ପୁଣି ଡେ 2 ଯେଉଁଟା ଆସନ୍ତାକାଲି ଆପଣଙ୍କର ଗଞ୍ଜାମ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ସୋନପୁର, ବରଗଡ଼, ସମ୍ବଲପୁର, କୋରାପୁଟ ଏ ଅଞ୍ଚଳରେ ଅଧିକ ହେଭି ରେନଫଲ୍ ଆମେ ରଖିଛୁ। ଡେ 3 ଯେଉଁଟା ଆମେ କହୁଛେ, ଆପଣ ଯେଉଁ କହିଲେ ଥାର୍ଡ଼ ଡେକୁ, ସେଇଟା 19 ତାରିଖରେ ଆମର ରହୁଛି ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ବରଗଡ଼, କଳାହାଣ୍ଡି, ବଲାଙ୍ଗୀର ଏ ଅଞ୍ଚଳମାନଙ୍କ ହେଭି ରେନଫଲ୍ ହେବ। ମାତ୍ର ଓଡ଼ିଶାରେ ଆସନ୍ତା 3 ଦିନ ଭିତରେ ଆମେ ଭାବୁଛୁ କିଛି ଯେଉଁ ଡେଫିସିଟ୍ ଥିଲା କିଛି ମାତ୍ରାରେ ଆଗକୁ ଆମେ ଯିବୁ, ଅର୍ଥାତ୍ ବର୍ଷା ଟିକେ ଅଧିକ ଆମେ ପାଇବୁ ବୋଲି ଆଶା କରୁଛୁ।
ସାର୍, ଯେଉଁ କଥା କହୁଥିଲେ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ, ପୁଣି 20 ତାରିଖ ପରଠୁ ବର୍ଷାର ପରିମାଣ କମିବାର ଯାହା ରହିଛି, ଯେଉଁଭଳି ଭାବରେ ତାପମାତ୍ରା ଦିନରେ ମଧ୍ୟ ବଢ଼ିବାରେ ଲାଗିଛି, ପାଖାପାଖି 36ରୁ 37 ଡିଗ୍ରୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହେଉଛି, ଏହାର କ'ଣ କାରଣ ରହିଛି ଏବଂ 20 ତାରିଖ ପରେ ପୁଣି ଏ ସ୍ଥିତି ଫେରି ଆସିବ?
ହଁ, ଦେଖନ୍ତୁ, ଟ୍ରଫ୍ ଲାଇନ୍ଟା ଯେହେତୁ ବର୍ତ୍ତମାନ ଆମ ଓଡ଼ିଶାରେ ନିକଟତର ହେବାକୁ ଯାଉଛି, ତେଣୁ ତାର ପ୍ରଭାବ ବର୍ଷା ପାଇବୁ। ମାତ୍ର ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ଅଛି ଆପଣଙ୍କର 5.8 kilometre east central Bay of ବେଙ୍ଗଲରେ। ଯଦି ଟ୍ରଫ୍ ଲାଇନ୍ ରହିଲା ଏବଂ ଘୂର୍ଣ୍ଣିବଳୟଟି ଆସ୍ତେ ଆସ୍ତେ ଯଦି ଆପଣ ଘନୀଭୂତ ହେଇ ଯଦି ଲୋ ପ୍ରେସରରେ ପରିଣତ ହେଲା, ତାହେଲେ ଓଡ଼ିଶାରେ ମଧ୍ୟ ଆମର ଥାର୍ଡ଼ ଡେ ପରେ ମଧ୍ୟ ବର୍ଷା ହେଇପାରେ। ବଟ୍ ଆମେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରଖିଛୁ ଏଥିପାଇଁ ଯେ ଏପର୍ଯ୍ୟନ୍ତ ଲୋ ପ୍ରେସର କ୍ଲିୟର ଆମେ କହୁନା କି ଲୋ ପ୍ରେସର ହେଇନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ଲୋ ପ୍ରେସର ହେଲେ ଯଦି ବର୍ଷାଟା ବଢ଼ିବ, ମାତ୍ର ଡେଫିସିଟ୍ଟା କିଛି ମାତ୍ରାରେ ଆଗକୁ ଯିବ। ଆଉ ଯେଉଁ ଗୁଳୁଗୁଳି କଥା କହିଲେ, ଏଇଟା ପ୍ରାୟ ଦେଖନ୍ତୁ ଓଡ଼ିଶାର ପ୍ରାୟ ଜାଗାରେ ହେଉଛି ସେଇଟା ଏଇ ଫାର୍ଷ୍ଟ ହାଫ୍ଟା, ଅର୍ଥାତ୍ ଦିନ ଗୋଟେ ଦୁଇଟା ଭିତରେ ଗୁଳୁଗୁଳି ଟିକେ ଅଧିକ ରହୁଛି, କାରଣ ଟେମ୍ପରେଚର ବହୁତ ଅଧିକ ରହୁନାହିଁ। ଟେମ୍ପରେଚର ଆପଣ ସେଇ 36, 37 ଭିତରେ ରହୁଛି ମ୍ୟାକ୍ସିମମ୍ ଟେମ୍ପରେଚର ଓଡ଼ିଶାରେ। ମାତ୍ର ଯେହେତୁ ଜଳୀୟ ଭାଗ ବହୁତ ଅଧିକ ରହୁଛି, 75% ଅଧିକ ରହୁଛି ପ୍ରାୟ ଓଡ଼ିଶାର ଅନେକ ଜାଗାରେ, ସେଇଥିପାଇଁ ଆମକୁ ବେଶୀ ଟିକେ ଅସହ୍ୟ ଲାଗୁଛି ଗୁଳୁଗୁଳିଟା। ତାପରେ ଥଣ୍ଡା ପରେ ଯେହେତୁ ଗରମଟା ଲାଗୁଛି, ତେଣୁ ଗୁଳୁଗୁଳିଟା ଅଧିକ ବାଧୁଛି ଲୋକଙ୍କୁ ନ୍ୟାଚୁରାଲି।
ଆଉ ଗୋଟେ କଥା ସାର୍, ଯେଉଁଭଳି ଭାବରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ପୂର୍ବାନୁମାନ କରିଥିଲା ଯେ ଯଦିଓ ଜୁନ୍ରେ ମୌସୁମୀ ଛୁଇଁବା ପରେ କମ୍ ବର୍ଷା ରହିଛି ରାଜ୍ୟରେ, କିନ୍ତୁ ଜୁଲାଇ ମାସରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ସାରା ରାଜ୍ୟରେ 25% କମ୍ ବର୍ଷା ରହିଛି ଏବଂ 16ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନ୍ ବା କମ୍, ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି। ତ ଆମେ ଆଗକୁ ଆଶା କରିପାରିବା ଜୁଲାଇ ମାସରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି କି?
ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୌସୁମୀ ବାୟୁ ଆସିବାକୁ ଓଡ଼ିଶାକୁ ପ୍ରାୟ ମାସେ ହେଲା। ତା ଛଡ଼ା ଜୁଲାଇ ମାସ ବି ସରିନାହିଁ। ଆମର ଭାରତୀୟ ପାଣିପାଗ ବିଭାଗ ଯେଉଁ ଫରକାଷ୍ଟ କରିଥିଲେ, ଆପଣ କହୁଛନ୍ତି ଯେ ନର୍ମାଲ ବର୍ଷା ହେବ ବୋଲି। ଏମିତି ଯଦି ଏଭାରେଜ ଦେଖିବା, -25 ବହୁତ କମ୍ ନୁହଁ। ମାତ୍ର ଯେହେତୁ ବର୍ଷାଟା ଟିକେ ଇରାଟିକ୍ ହେଉଛି, କେଉଁ କେଉଁ ଜାଗାରେ ଅଧିକ ହେଉଛି, କେଉଁ କେଉଁ ଜାଗାରେ କମ୍ ହେଇଯାଉଛି। ଆଉ ଯେମିତି ଆପଣ କହିଲେ ଯେ କିଛି ଜାଗାରେ ଗମ୍ଭୀର ସ୍ଥିତି, ଯେମିତି ଗଜପତି ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏଠି ଟିକେ ବହୁତ କମ୍ ବର୍ଷା ରହିଛି। ତେଣୁ ଇଏ ଆପଣଙ୍କ ଏଇ ଯେଉଁ ଆଉ ବର୍ଷା ତ ବର୍ତ୍ତମାନ ଏଇ 3 ଦିନ ଆମେ ରଖିଛୁ ହେଭି ରେନଫଲ୍, ମାନେ ତା ଛଡ଼ା ଆପଣ ମାସ ତ ସରିନାହିଁ। ତେଣୁ ବର୍ଷା ଆମେ ଆଶା କରୁଛୁ ଆମର ନର୍ମାଲ ରହିବ ବୋଲି, ଆମେ ଜୁଲାଇ ମାସଟା ନର୍ମାଲ ରହିବ। ସେମିତି ଗୋଟେ ଦୁଇଟା ଜିଲ୍ଲାର କେଉଁଠି ଟିକେ ଇରାଟିକ୍ ରେନ୍ ପାଇଁ ହୁଏତ ଡେଫିସିଏଣ୍ଟ ଅଧିକ ରହିପାରେ।
ଯେଉଁ ଯେଉଁ ଜିଲ୍ଲା କହିଲେ, ଚାରିଟି ଜିଲ୍ଲା ଆମେ କହୁଛେ, ଗଜପତି, ବାଲେଶ୍ୱର, ରାୟଗଡ଼ା ସହ ଆଉ ଗୋଟେ ଜିଲ୍ଲାରେ ମଧ୍ୟ 40%ରୁ କମ୍ ବର୍ଷା ରହିଛି, ସେଠି ମରୁଡ଼ି ଭଳି ସ୍ଥିତି ଉପୁଜିବାର ବି ସମ୍ଭାବନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାନେ ଧାନ ଆପଣଙ୍କର ଯେଉଁ ଆରମ୍ଭ କରିବାର, ଚାଷର ଆରମ୍ଭ କରିବା ସମୟ ମାନେ ଉତ୍କୃଷ୍ଟ ସମୟ, ଯଦି ଆଉ ଡେରି ହେଇଯାଏ, ଆପଣ ଅଗଷ୍ଟ ପାର ହେଇଗଲେ ହୁଏତ ବର୍ଷାର ପ୍ରଭାବ ଟିକେ ଚାଷୀଙ୍କୁ ପ୍ରୋବ୍ଲେମ୍ ହେବ, ଚାଷୀ ଭାଇମାନଙ୍କୁ। ବଟ୍ ଏଇ ମାସ ଟିକେ ଲେଟ୍ ହେଲେ ନିଶ୍ଚିତ ଅସୁବିଧା ହେଉଛି, ବଟ୍ ସେତେଟା ମରୁଡ଼ି ହେବ ବୋଲି ଆମେ କାହିଁ ଭାବୁନାହୁଁ ଏବେ ପାଇଁ, ଯେଉଁ ଏବେ ଯାହା ସ୍ଥିତି ଅଛି। କାରଣ ବର୍ଷା ତ ଆପଣଙ୍କର ଜଷ୍ଟ ଆରମ୍ଭ ହେଲା, କହିବାକୁ ଗଲେ ମାସେ ତ ଜଷ୍ଟ ହେଲା, ତେଣୁ ଅଛି ତ ଟାଇମ୍ ଆହୁରି ଅଛି ଆମ ପାଇଁ ହାତରେ।
ତ ଆମେ ଏଇ ଯେଉଁ 3 ଦିନ ଏବେ ବର୍ତ୍ତମାନ ବର୍ଷା ହେବ କହୁଛି, କିଛି ପରିମାଣ ବର୍ଷା ଯେଉଁ ଡେଫିସିଏଣ୍ଟ ରହିଛି ତାହା କମିବାର ଆଶା କରାଯାଉଛି?
ହଁ, -25ଟା ନିଶ୍ଚିତ ଭାବରେ ଆମର ଯେଉଁ ହେଭି ରେନଫଲ୍ ହେଉଛି ଆସନ୍ତା 3 ଦିନ ଭିତରେ ପ୍ରାୟ ଓଡ଼ିଶାର ଅନେକ ଜିଲ୍ଲାକୁ କଭର କରିଯାଉଛି। ଏବଂ ଯେହେତୁ ଏଇଟା ଫରକାଷ୍ଟିଂ ଆମେ ରଖୁଛୁ, ଯଦି ଏଇଟା ବି ଠିକ୍ ଭାବରେ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ -25ଟା ଆହୁରି ଆଉ ମାନେ ଉନ୍ନତି ସ୍ଥିତିକୁ ଯିବ, ହୁଏତ -10-15କୁ ପଳେଇ ଆସିପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା କହୁଥିଲେ ଯେ ବର୍ଷା ଆସନ୍ତା 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ହେବ ଏବଂ ଯେଉଁଭଳି ଭାବରେ ତାପମାତ୍ରା ଓ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି ଜୀବନକୁ, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିବ। ସେପଟେ ଚାଷୀକୂଳ ମଧ୍ୟ ଯେଉଁଭଳି ଭାବରେ ହତାଶ ହୋଇଛନ୍ତି, ନିଶ୍ଚିତ ଭାବରେ ବର୍ଷା ସ୍ୱାଭାବିକ ହେବ ଏବଂ ଚାଷ ପାଇଁ ମଧ୍ୟ ପାଗ ଉପଯୋଗୀ ହେବ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯୋଗମାୟା।
ନିଶ୍ଚିତ ଭାବେ ପୂର୍ବାନୁମାନ ଅନୁଯାୟୀ ଆଶା କରିବା ଯେ ସଠିକ୍ ମାତ୍ରାରେ ସଠିକ୍ ସମୟରେ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ ନିରୁପମା, ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପାଣିପାଗ ବିଭାଗ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆଜି କଟକରେ ଉଦ୍ଘାଟିତ ହେବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ମ୍ୟାଚ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ପ୍ରବେଶ ପଥଠାରୁ ଆରମ୍ଭ କରି ଖେଳାଳିଙ୍କ ପ୍ରକୋଷ୍ଠ ପର୍ଯ୍ୟନ୍ତ ଷ୍ଟାଡିୟମର ପ୍ରତିଟି ସ୍ଥାନକୁ ସୁବ୍ୟବସ୍ଥିତ କରାଯାଇଛି। 6 ଦିନ ଧରି ଖେଳାଯିବାକୁ ଥିବା ଏହି ଚାମ୍ପିଅନସିପ୍ରେ ଭାରତ ସମେତ 12ଟି ଦେଶର ଖେଳାଳି ଭାଗ ନେବେ। ବିଭିନ୍ନ ଦେଶର ଖେଳାଳିମାନେ ପହଞ୍ଚି ସାରିଥିବା ବେଳେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ୱେଲ୍ସ ଟିମ୍ ଆଉ ତାପରେ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ କରିଛନ୍ତି। ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ବିଦେଶୀ ଖେଳାଳି ଓ କୋଚ୍।
I think India are definitely the team to beat. They're very good in table tennis at the moment. They're doing well on the international scene and the Commonwealth scene. So hopefully we get a chance to play against them and maybe have a good game or even try to take a few wins.
Preparation have been pretty good. We had the Australian World Tour event last week in Geelong. Some of the Indian players were also there, so the team prepared well there with good competition. So we hope to play well this week.
ମୁଁ ଆଜ୍ ଅ କୋଚ୍ ହିସାବରେ ମୁଁ କହିବି, ଯଦି ଯେକୌଣସି ପିଲା କ୍ୟାଡେଟ୍ ହଉ, ସେ ଯଦି ଆସିବ ଏ ଭେନ୍ୟୁରେ ଦେଖିବ ଏ ଖେଳଟା, ସିଏ ବି ଡ୍ରିମ୍ କରିପାରିବ କି ମୁଁ ମୋ ଇଣ୍ଡିଆନ୍ ଟିମ୍ରେ ଥରେ ଆସିକି ଏମିତି ଇଣ୍ଟରନ୍ୟାସନାଲ୍ ଏରିନାରେ ଫେସ୍ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କମନୱେଲ୍ଥ ଗେମ୍ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି, କେତେବେଳେ ସମୟରେ ଆରମ୍ଭ ହେବ ଏବଂ ଯେଉଁଭଳି ଭାବରେ ଷ୍ଟାଡିୟମ ରହିଛି, ଇଣ୍ଡୋର ଷ୍ଟାଡିୟମ, ତାର ପ୍ରସ୍ତୁତି, ତାର ବ୍ୟବସ୍ଥା ସବୁ କିଭଳି ରହିଛି?
ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଛୁ ଏବଂ ଇଣ୍ଡୋର ଷ୍ଟାଡିୟମରେ ପୂର୍ବରୁ ଅନେକ ଇଭେଣ୍ଟ ହୋଇଛି, ଅନେକ ବଡ଼ ବଡ଼ ସ୍ପୋର୍ଟସ ହୋଇଛି, କିନ୍ତୁ ଏଭଳି ଯାହା ବର୍ତ୍ତମାନ ଭିତରର ଚିତ୍ର ରହିଛି ତାକୁ ପୂର୍ବରୁ ଏଭଳି କେବେ ଦେଖିବାକୁ ମିଳିନଥିଲା, କାରଣ 5000 ସିଟିଂ ଆରେଞ୍ଜମେଣ୍ଟ ରହିଛି ଏବଂ ଅଲମୋଷ୍ଟ ପ୍ରାୟ ସମସ୍ତ ସିଟ୍ ଫୁଲ ହୋଇଯାଇଛି। ଯେହେତୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ବିଶେଷ କରି ଟେବୁଲ ଟେନିସ୍ ଟିଟି ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯୋଉ ଇନିସିଏଟିଭ ନେଇଛନ୍ତି ତାହା ସାମ୍ନାକୁ ଆସିଛି ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ବେଶ ଅଧିକା ରହିଛି, ସେମାନଙ୍କୁ ଫ୍ରି ପାସେଜ ଦିଆଯାଇଛି। ବାକି ଯଦି ଆମେ ଖେଳ କଥା କହିବା, ସମସ୍ତ ଟିମ୍ ର ଖେଳାଳିମାନେ ପହଞ୍ଚି ଗଲେଣି ଏବଂ ଏବେ ଯୋଉ ଟେବୁଲ ଗୁଡ଼ିକ ରହିଛି, 10ଟି ଟେବୁଲ ରଖାଯାଇଛି, 9ଟି ଟେବୁଲ ରଖାଯାଇଛି ଏବଂ ସେ 9ଟି ଟେବୁଲରେ ସେମାନେ ଏବେ ଅଭ୍ୟାସ କରୁଛନ୍ତି। ଯଦି ଆମେ ଉଦ୍ଘାଟନ କଥା କହିବା, ତେବେ ଆଉ ମାତ୍ର ଅଧଘଣ୍ଟାର ଅପେକ୍ଷା, ଠିକ 10:30 ସମୟରେ ରାଜ୍ୟପାଳ ଏଠାରେ ପହଞ୍ଚିବା ପରେ ଉଦ୍ଘାଟନ ହେବ ଏବଂ ପ୍ରଥମେ ଓମେନ୍ସ ବା ମହିଳା ବର୍ଗରେ ପ୍ରତିଯୋଗିତା ହେବ ଦଳଗତ ଏବଂ ତାପରେ ପୁରୁଷ ବର୍ଗର ହେବ। ତେଣୁ ଆଜି ଯେହେତୁ ଓପନିଂ ସେରିମନି ରହିଛି, ଆଶା କରାଯାଉଛି ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ହିଁ ଟିମ୍ ଇଣ୍ଡିଆର ଦେଖିବାକୁ ମିଳିପାରେ। ତେଣୁ ମୋଟାମୋଟି କହିବାକୁ ଗଲେ ବେଶ ଉତ୍ସାହ ଭରି ରହିଛି ଖେଳାଳିମାନଙ୍କ ମଧ୍ୟରେ, ବିଶେଷ କରି ଯଦି ଆମେ କହିବା ଯୋଉ ଇଣ୍ଡିଆନ ଖେଳାଳି ଅଛନ୍ତି, କାରଣ ସେମାନଙ୍କର ଉଚ୍ଚ କୋଟିର ପ୍ରଦର୍ଶନ ରହିଛି କମନୱେଲ୍ଥରେ ଏବଂ ବିଶ୍ୱରେ ମଧ୍ୟ ଇଣ୍ଡିଆନ ଟିଟି ପ୍ଲେୟାର ମାନଙ୍କର ବେଶ ଦବଦବା ରହିଛି। ଯଦି ଆମେ ଅନ୍ୟ ଖେଳାଳିମାନଙ୍କ କଥା କହିବା, ଯେମିତି ଆମେ ଗତକାଲି ସାଉଥ ଆଫ୍ରିକା ସହିତ ୱେଲ୍ସ ଏବଂ ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ସହ କଥା ହଉଛୁ, ତାଙ୍କ ମୁତାବକ ଇଣ୍ଡିଆନ ସବକଣ୍ଟିନେଣ୍ଟରେ ଯେହେତୁ ଏଇଟା ହଉଛି, ତେଣୁ ନିହାତି ଭାବେ ଇଣ୍ଡିଆନ ପ୍ଲେୟାର ଏହାର ଫାଇଦା ଉଠାଇବେ। କିନ୍ତୁ ତାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଦୀର୍ଘ ଦିନ ହେଲା ଏମାନେ ସାରିସାରିଛନ୍ତି। ବିଶେଷ କରି ଅଷ୍ଟ୍ରେଲିଆରେ ବର୍ତ୍ତମାନ ଯୋଉ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହଉଥିଲା, ଯୋଉଠିକି ଇଣ୍ଡିଆ ମଧ୍ୟ ଖେଳିଥିଲା, ତେଣୁ ଇଣ୍ଡିଆ ସାଙ୍ଗରେ ଖେଳିବାର ଅଭିଜ୍ଞତା ସେମାନଙ୍କର ଅଛି। ଆଶା କର ସେମାନେ ମଧ୍ୟ କରିଛନ୍ତି ଏବଂ ପ୍ରୟାସ ମଧ୍ୟ ସେମାନେ କରିବେ ଯେ କିଭଳି ଇଣ୍ଡିଆରେ ଇଣ୍ଡିଆ ମାଟିରେ ଇଣ୍ଡିଆକୁ ହରାଇବେ। କିନ୍ତୁ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଯଦି ଏଠାକାର ପୋଲିସ ବ୍ୟବସ୍ଥା କଥା କହିବା, 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଷ୍ଟାଡିୟମ ଏବଂ ଷ୍ଟାଡିୟମ ବାହାରେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ଯାହା ସୂଚନା ଦେଉଥିଲେ। ଆଜିଠାରୁ କଟକରେ table tennis Commonwealth game start ହେଉଛି ଏବଂ ଏହି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ବର୍ତ୍ତମାନ 16ଟି ଦେଶର ଖେଳାଳି ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟରେ ସବୁ ଖେଳାଳି ନିଜ ନିଜର ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦର୍ଶକମାନଙ୍କ ପାଇଁ ମଧ୍ୟ ଗ୍ୟାଲେରୀର ବ୍ୟବସ୍ଥା କରାଯାଇଛି। ସିଟ୍ ଗୁଡ଼ିକର ସୁବନ୍ଦୋବସ୍ତ କରାଯାଇଥିବା ସୂଚନା ଦେଉଥିଲେ ପ୍ରତିନିଧି। କୋରାପୁଟ ଜୟପୁରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଆହତ ହୋଇଛି ଗଞ୍ଜେଇ ମାଫିଆ କାବୁଲ ଖରା। ଜୟପୁର ହାତୀଶାଳ ନିକଟରେ ପୋଲିସ ଉପରକୁ କାବୁଲ ଗୁଳି ମାଡ଼ କରିବା ପରେ ପୋଲିସ ଏହାର ପାଲଟା ଜବାବ ଦେଇଥିଲା। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ଗୁଳି ମାଡ଼ରେ କାବୁଲ ଗୁରୁତର ଆହତ ହୋଇଛି। କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ କାବୁଲକୁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପିସ୍ତଲ, ଗୁଳି ଓ କାର ଜବତ ହୋଇଛି। କାବୁଲ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ପକ୍ଷରୁ 3 ରାଉଣ୍ଡ ଗୁଳି ଚାଳନା ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ କୋରାପୁଟ ମେଡିକାଲରେ ଭର୍ତ୍ତି ହୋଇଛି କାବୁଲ। କାବୁଲଠାରୁ ପିସ୍ତଲ, ଗୁଳି ଏବଂ କାର ମଧ୍ୟ ଜବତ କରିଛି ପୋଲିସ। ଗଞ୍ଜେଇ ମାଫିଆ ଥିଲା କାବୁଲ। ତେବେ ଜଣାପଡ଼ିବା ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ଏନକାଉଣ୍ଟରରେ କାବୁଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କାବୁଲ 2 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ 3 ରାଉଣ୍ଡ ଗୁଳି ଚାଳନା କରାଯାଇଥିଲା ଏବଂ ଏହି ଗୁଳି ବାଜିଥିଲା କାବୁଲର ଡାହାଣ ଗୋଡ଼ରେ। ତାକୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କୋରାପୁଟ ଜୟପୁରରେ ଏହି ଏନକାଉଣ୍ଟର।